ଯାଜପୁର ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଯାଜପୁର ଏସ୍ପି ରାହୁଲ ପିଆର, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେଉରିଆଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କଠାରୁ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଅଭିଯୋଗର ଅନ୍ୟାନ୍ୟ ବ୍ୟକ୍ତିଗତ ଏବଂ ସାମୂହିକ ଅଭିଯୋଗର ତୁରନ୍ତ ସମାଧାନ ହୋଇଥିଲା। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗ୍ରିଭାନ୍ସ ଚାଲୁଛି ସେଠି ପ୍ରାୟ 200 ଜଣ ଏବେ ପର୍ଯ୍ୟନ୍ତ ଆସିଗଲା। ଆମେ ବି ୱେଟ୍ କରୁଛୁ ଯେ ଅଲଗା ଜଣ ଯେଉଁ ଆସୁଛନ୍ତି ତା ପାଇଁ। ସବୁ ଡିପାର୍ଟମେଣ୍ଟ ଜନମାନଙ୍କ ଅଛନ୍ତି, ଯେଉଁ ଅଲଗା ଅଲଗା ପ୍ରକାରର ଆମ ପାଖରେ ଗ୍ରିଭାନ୍ସ ଆସିଥିଲା। ଆମର ଚେଷ୍ଟା ଏଇ ରହିଲା କି ପ୍ରାୟ ଯେତେ ଗ୍ରିଭାନ୍ସ ଅଛି ଆମ ଅନସ୍ପଟ୍ ସରାଇଦେବୁ। କିଛି ଗ୍ରିଭାନ୍ସ ଯେଉଁ ଥିଲା ସେଠି ଆମର ଫର୍ଦର ଇନକ୍ୱାରିର ରିପୋର୍ଟ ଅଛି, ତାର ପାଇଁ ଯେଉଁ କନସର୍ନ ଅଫିସର ଅଛି ତାଙ୍କୁ ଇନକ୍ୱାରି ପାଇଁ ଆମେ ଅଲରେଡ଼ି କହିଦେଲୁ। ଚେଷ୍ଟା ଏଇ ଚାଲୁଛି ଯେମିତି ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଏଜେଣ୍ଡା ରହୁଛି, ପ୍ରାୟୋରିଟି ରହୁଛି କି କିଏ ବି ଅଗର ଆସିବେ, କାହାର ବି ଅସୁବିଧା ଯେଉଁ ଅଛି ପ୍ରଶାସନ ପାଖରେ ଆସିକି ସେ ଜଣାଇ ପାରିବେ, ଯେତେ ଶୀଘ୍ର ହେବ ସେ ନ୍ୟାୟ ପାରିବେ।